ଟି-20 ବିଶ୍ୱକପ୍ରେ କିଏ କ୍ୟାପ୍ଟେନ୍ ହେବେ ତାକୁ ନେଇ ଲାଗି ରହିଥିଲା ଅନେକ ଚର୍ଚ୍ଚା। ହେଲେ ଏହି ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚଳିତ ବର୍ଷ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ବରଂ କ୍ୟାପ୍ଟେନସିପ୍ ଦାୟିତ୍ୱ ତୁଲାଇବେ ଏହି ଭେଟେରାନ୍ ଖେଳାଳି। ପୂର୍ବରୁ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟି-20ରେ ଭାରତର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ସେ ଏବେ ଅସୁସ୍ଥ ଥିବାରୁ ତାଙ୍କ ବଦଳରେ ଆଉ ଜଣଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଲାଗୁଥିଲା ଆହତ ସମସ୍ୟାରୁ ମୁକୁଳିବା ପରେ ହାର୍ଦ୍ଦିକ ଟି-20ରେ ଭାରତର କ୍ୟାପ୍ଟେନ୍ ହେବେ। ରୋହିତ ଶର୍ମା କିମ୍ବା ବିରାଟ କୋହଲି ଆଉ ଟି-20 ଖେଳିବେନି। ହେଲେ ଏବେ ବିସିସିଆଇ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କୁ ପୁଣି ଥରେ ଟି-20 ସ୍କ୍ୱାଡରେ ସାମିଲ କରିଛି। ଏଣୁ ଯଦି ହାର୍ଦ୍ଦିକ ବିଶ୍ୱକପ୍ ପୂର୍ବରୁ ଫିଟ୍ ହୋଇ ଦଳକୁ ଫେରନ୍ତି, ତେବେ ବି ରୋହିତ ଶର୍ମା ହିଁ ବିଶ୍ୱକପ୍ରେ ଭାରତର କମାଣ ସମ୍ଭାଳିବେ। ଅପରପକ୍ଷରେ ଆସନ୍ତା ଆଇପିଏଲ୍ 2024 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ଏବେ ରୋହିତ ଶର୍ମା ଟି-20 ବିଶ୍ୱକପ୍ରେ ଭାର ନେବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ପରେ ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟରେ ଖେଳିବା ସହ ସେ କ୍ୟାପ୍ଟେନ୍ ହେବାର ରାସ୍ତା ସଫା ହୋଇଯାଇଛି। ଅପରପକ୍ଷରେ ଆଗକୁ ବିଶ୍ୱକପ୍ ଥିବାବେଳେ ଭାରତ ତାର ଅନ୍ତିମ ଅନ୍ତର୍ଜାତୀୟ ଟି-20 ସିରିଜ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛି। ବିସିସିଆଇ ପକ୍ଷରୁ ଟିମ୍ର ପ୍ଲେୟାରଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏହି 16 ଜଣିଆ ଭାରତୀୟ ସ୍କ୍ୱାଡରେ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ରୋହିତ ଓ ବିରାଟ କମ୍ବ୍ୟାକ୍ କରୁଥିବାରୁ ଉଭୟ ଦଳରେ ସାମିଲ ହେବା ଏବେ ନିଶ୍ଚିତ ହୋଇଯାଇଛି। ଆଉ ଏହି ଟିମ୍ରେ ପୂର୍ବଭଳି ପୁଣି ଥରେ କମାଣ ସମ୍ଭାଳିବେ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।